ସିଙ୍ଗଲ ଡୋଜ୍ ଟିକାର ମଞ୍ଜୁରୀ ପାଇଁ ଆବେଦନ କଲା ଜନସନ ଆଣ୍ଡ ଜନସନ। ସେପଟେ ସେରମ କହିଲା, 2022 ମାର୍ଚ୍ଚ ସୁଦ୍ଧା ପିଲାଙ୍କ ପାଇଁ ଆସିବ କୋଭିଡ ଟିକା, ବୟସ୍କଙ୍କ ପାଇଁ ଅକ୍ଟୋବର ଉପଲବ୍ଧ ହେବ କୋଭାଭ୍ୟାକ୍ସ। ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳୁ ସକାଳୁ ଦେଖିବାକୁ ମିଳିଲା ବନ୍ଦର ପ୍ରଭାବ। ଦୋକାନ ବଜାର ବନ୍ଦ, ଗଡ଼ିଲାନି ଗାଡ଼ି। 2022ରୁ 23 ଶିକ୍ଷାବର୍ଷ ପାଇଁ ନାମଲେଖା ବିଜ୍ଞପ୍ତି ପରେ ବଢ଼ିଲା ଅସନ୍ତୋଷ। ଏମସିଏଲ୍ ଆନନ୍ଦ ବିହାର କ୍ଲବ ଘରେ ଭୟାନକ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ବିଳମ୍ବିତ ରାତିରେ ଲାଗିଲା ନିଆଁ। ନିଆଁ ଆୟତ୍ତ କରିବାକୁ ବୁର୍ଲା ଅଗ୍ନିଶମ ବିଭାଗରୁ ଲାଗିଲା 4 ଘଣ୍ଟା। ପୋଡ଼ି ପାଉଁଶ ହୋଇଗଲା କ୍ଲବ ଘର। କଟକ ଏସ୍ସିବି ମେଡିକାଲରେ ନବରଙ୍ଗପୁରରୁ ବାଲିଝର ଗାଁର ମଞ୍ଜୁଲାର ହେଲା ଅସ୍ତ୍ରୋପଚାର। ସାପ କାମୁଡ଼ିବା ପରେ ନଷ୍ଟ ହୋଇଯାଇଥିଲା ଗୋଟିଏ ହାତ। ପ୍ଲାଷ୍ଟିକ ସର୍ଜରୀ ବିଭାଗ ମୁଖ୍ୟ କହିଲେ, କଟାଯିବନି ହାତ, ଫିଜିଓଥେରାପିରେ କାର୍ଯ୍ୟକ୍ଷମ ହୋଇପାରିବ 70ରୁ 80%। ପ୍ରକାଶ ପାଇଲା ଜେଇ ମେନ୍ ପରୀକ୍ଷା ଫଳ। 17 ଜଣଙ୍କୁ ମିଳିଛି 100 ପରସେଣ୍ଟାଇଲ୍। ପ୍ରଥମ ସ୍ଥାନରେ ଆନ୍ଧ୍ରପ୍ରଦେଶର ନାମା ଲୋକେଶ। ଟପର ତାଲିକାରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାର 8 ଜଣ। ସୁନ୍ଦରଗଡ଼ରେ କୋଭିଡ ତୃତୀୟ ଲହର ମୁକାବିଲା ପାଇଁ କେମିତି ଚାଲିଛି ପ୍ରସ୍ତୁତି, ସମୀକ୍ଷା ପାଇଁ ଆଜି ସୁନ୍ଦରଗଡ଼ ଯିବେ ମୁଖ୍ୟ ସଚିବ। 5ଟି ସଚିବଙ୍କ ସହ ବରିଷ୍ଠ ଅଧିକାରୀ ଶିକ୍ଷା ବ୍ୟବସ୍ଥା, ହକି ଭିତ୍ତିଭୂମି ନେଇ କରିବେ ଅନୁଧ୍ୟାନ। ସ୍ୱର୍ଣ୍ଣ ପଦକ ପାଇଁ ଆଜି ଲଢ଼ିବେ ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋର ଫାଇନାଲ ମୁକାବିଲାରେ କରିବେ ଭାଗ୍ୟ ପରୀକ୍ଷା। ଗୋଲ୍ଡ ମେଡାଲ ଆଶାରେ ସାରା ଭାରତ। ସେପଟେ କାଂସ୍ୟ ପଦକ ପାଇଁ ରିଙ୍ଗକୁ ଓହ୍ଲାଇବେ ବଜରଙ୍ଗ ପୁନିଆ।